ହର୍ମୁଜ୍‌କୁ ନେଇ ଟ୍ରମ୍ପଙ୍କ ବଡ଼ ଦାବି, ସେୟାର କଲେ ମ୍ୟାପ୍। ହର୍ମୁଜ୍ ଆମେରିକାର ଅଞ୍ଚଳ ଦାବି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ନେଇ ଆମେରିକା ଓ ଇରାନ ମଧ୍ୟରେ ବିବାଦ ଆହୁରି ବଢ଼ିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ଆମେରିକାର ନୂଆ ଅଞ୍ଚଳ ବୋଲି ଦାବି କରିଛନ୍ତି। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ପରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ଭୂ ରାଜନୈତିକ ଓ ଆର୍ଥିକ ବିବାଦ ଆହୁରି ତୀବ୍ର ହେବାର ଆଶଙ୍କା ସୃଷ୍ଟି ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ନେଇ ଟ୍ରମ୍ପଙ୍କ ଏଭଳି ଦାବି ପ୍ରଥମ ଥର ନୁହେଁ। ଅଗଷ୍ଟ 18 ତାରିଖରେ ମଧ୍ୟ ସେ ଏହି ସମାନ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ।
ସୁନା ଛୁଇଁ ହେବ।
ଏହା ପୂର୍ବରୁ ଅଗଷ୍ଟ 14 ତାରିଖରେ ଲଙ୍ଗ ଆଇଲ୍ୟାଣ୍ଡରେ ଟ୍ରମ୍ପ କହିଥିଲେ ଯେ ଆମେରିକା ଖୁବ୍ ଶୀଘ୍ର ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ନିଜ ଅଞ୍ଚଳ ଘୋଷଣା କରିବ। ସେପଟେ ଇରାନର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ। ତେହେରାନ କହିଛି ଯେ ଆମେରିକା ନିଜ ଆଭିମୁଖ୍ୟ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଖୋଲାଯିବ ନାହିଁ। ଏହି ଜଳପଥକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ବିଶ୍ୱ ବାଣିଜ୍ୟ ଓ ତୈଳ ବଜାର ଉପରେ ମଧ୍ୟ ପ୍ରଭାବ ପକାଇପାରେ। କେବଳ ଏତିକି ନୁହେଁ, ୱାଶିଂଟନ ଇରାନ ବିରୋଧରେ ନୂଆ ଏବଂ କଠୋର ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛି। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଇରାନ ବିରୋଧରେ ଇତିହାସର ସବୁଠାରୁ କଠୋର ପ୍ରତିବନ୍ଧକ ଘୋଷଣା କରିପାରନ୍ତି। ତେବେ ଇରାନ ଗୋଟିଏ ପଟେ ଆମେରିକାର ଚାପକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ କୂଟନୈତିକ ଆଲୋଚନା ପାଇଁ ମଧ୍ୟ ସଂକେତ ଦେଇଛି। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଯୁଦ୍ଧ ଶେଷ କରିବା ପାଇଁ କୂଟନୈତିକ ସମାଧାନର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ଦେଶର ଶକ୍ତି ଓ ସମ୍ମାନ ବଜାୟ ରଖି ଯୁଦ୍ଧ ଶେଷ କରିବାକୁ ଇରାନ ଚେଷ୍ଟା କରିବା ଉଚିତ ବୋଲି ସେ କହିଛନ୍ତି। ଏପଟେ ଟ୍ରମ୍ପ ବାରମ୍ବାର ଅନ୍ୟ ଦେଶଗୁଡ଼ିକୁ ଇରାନକୁ ସହାୟତା ନ କରିବା ପାଇଁ ଚେତାବନୀ ଦେଉଛନ୍ତି। ହର୍ମୁଜକୁ ଆମେରିକାର ଅଞ୍ଚଳ ବୋଲି ତାଙ୍କର ପୁନଃ ଦାବି ଏବଂ ଇରାନର ଏହାକୁ ଖୋଲିବାକୁ ମନା କରିବା ମଧ୍ୟରେ ଏବେ ବିବାଦ ଆହୁରି ବଢ଼ିଛି। ଆଗାମୀ ଦିନରେ ଏହି ବିବାଦ କେଉଁ ଦିଗକୁ ଯିବ ଏବଂ ଏହାର ପ୍ରଭାବ ବିଶ୍ୱର ତୈଳ ବଜାର ଓ ଆନ୍ତର୍ଜାତୀୟ ବାଣିଜ୍ୟ ଉପରେ କେତେ ପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.